ପିଲାମାନେ, ଭଲ ଦେଖ, ଭଲ କର, ଭଲ ଭାବ, ତାହେଲେ ତୁମେ ଭଲ ହିଁ ହେବ। ଖରାପ ଭାଷା, ଖରାପ ସଙ୍ଗତି ଏସବୁଠୁ ଦୂରେଇ ରୁହ। ଖରାପ ଦେଖ ନାହିଁ, ଭଲ କଥା ଦେଖ, ତେବେ ତୁମର ଆଖି ପବିତ୍ର ଶକ୍ତି ଲାଭ କରିବ, ଯାହାଦ୍ୱାରା ତୁମେ ଦିବ୍ୟ ବିଶ୍ୱ ବିରାଟ ରୂପର ଦର୍ଶନ କରିପାରିବ। ଇନ୍ଦ୍ରିୟମାନଙ୍କୁ ନିୟନ୍ତ୍ରଣାଧୀନ କଲେ ତୁମର ଆଧ୍ୟାତ୍ମିକ ସାଧନା ଅଧିକ ଫଳପ୍ରଦ ହେବ। ଜୀବନର ଲକ୍ଷ୍ୟ ଉପଲବ୍ଧି କରି ସଫଳତା ହାସଲ କର, ଆତ୍ମାକୁ ଶାନ୍ତି ଦେବ। ତିନୋଟି କଥା ମନରେ ସର୍ବଦା ଭାବ କି ମୁଁ ମାଲିକ ଛଡ଼ା ଅନ୍ୟ କୌଣସି ଚିନ୍ତା କରିବି ନାହିଁ, ମାଲିକର ଅନୁମତି ବିନା କୌଣସି କାର୍ଯ୍ୟ କରିବି ନାହିଁ, ଆଉ ମାଲିକଠାରେ ସମ୍ପୂର୍ଣ୍ଣ ଏକାଗ୍ରଚିତ ହୋଇ ରହିବି। ଏମିତି ଭାବିବା ଦ୍ୱାରା ତୁମେ ଜୀବନରେ କେଉଁଠାରେ ବି ପରାଜୟ ହେବନି, ବହୁତ ଆଗକୁ ଯାଇ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ଯାହା ତୁମେ କରୁଛ, ନିଜ ହୃଦୟର ଅନ୍ତେବାସୀଙ୍କୁ ଖୁସି କରିବାକୁ, ନିଜର ଆନ୍ତରିକ ତୃପ୍ତି ପାଇଁ କର। ନିଜର ବିବେକ ଅନୁସାରେ କାର୍ଯ୍ୟ କରିବ ତ ମାଲିକକୁ ପାଇପାରିବ। ତୁମର କଲ୍ୟାଣ ହେଉ, ଖୁସିରେ ରୁହ।